ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଦେଖିବା ଆଜି ସକାଳର ଛଅଟି ମୁଖ୍ୟ ଖବର। ପ୍ରତିଦିନ ସକାଳର ମୁଖ୍ୟ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ମୁଖ୍ୟ ଖବର। ନମ୍ବର 1, ଯୁକ୍ତ 2 କଡ଼ାକଡ଼ି ହେଲା ନିୟମ। ଏକାଦଶ ପରୀକ୍ଷା ପାସ୍ କଲେ ଦ୍ୱାଦଶ ଶ୍ରେଣୀକୁ ଯିବେ ଛାତ୍ରଛାତ୍ରୀ। ତେବେ ଫେବୃଆରୀ ତୃତୀୟ ସପ୍ତାହରେ ପରୀକ୍ଷା। ଯୁକ୍ତ 2 ଦ୍ୱିତୀୟ ବର୍ଷ ତଥା ଦ୍ୱାଦଶ ଶ୍ରେଣୀକୁ ଯିବାକୁ ହେଲେ ଏକାଦଶ ଶ୍ରେଣୀ ପାସ୍ କରିବା ନିହାତି ଆବଶ୍ୟକ। ଯଦି କୌଣସି ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ କୃତକାର୍ଯ୍ୟ ହୋଇନଥାନ୍ତି, ତେବେ ସେ ଦ୍ୱାଦଶ ଶ୍ରେଣୀକୁ ଯାଇପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ଏକାଦଶ ଶ୍ରେଣୀରେ କୃତକାର୍ଯ୍ୟ ନ ହୁଅନ୍ତି, ତେବେ ସେ ଦ୍ୱାଦଶ ଶ୍ରେଣୀକୁ ଯାଇପାରିବେ ନାହିଁ। ଉଚ୍ଚ ମାଧ୍ୟମିକ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନମ୍ବର 2, ମକର ସଂକ୍ରାନ୍ତି ପାଇଁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ବୁଧବାର ଦିନ ବନ୍ଦ ରହିବ ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ। ତେବେ ଆସନ୍ତା ବୁଧବାର ତଥା ଜାନୁଆରୀ 15 ତାରିଖରେ ରାଜ୍ୟରେ ବେଶ ଧୁମଧାମରେ ପାଳନ ହେବ ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଆସନ୍ତା ବୁଧବାରକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 15ରେ ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ସରକାରଙ୍କ ତରଫରୁ କୁହାଯାଇଛି। ତେବେ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 3, ଜାନୁଆରୀ 26 ପ୍ୟାରେଡ୍ରେ ଉଡ଼ିବ ରାଫେଲ ବିମାନ। ସାରା ବିଶ୍ୱ ଦେଖିବ ଭାରତର ଦମ୍। ଏଥର ନୂଆଦିଲ୍ଲୀର ଜାନୁଆରୀ 26 ପ୍ୟାରେଡ୍ରେ ବୀରତ୍ୱ ପ୍ରଦର୍ଶନ କରିବ ଭାରତୀୟ ବାୟୁସେନାର ରାଫେଲ ବିମାନ। ଦିଲ୍ଲୀର ଆକାଶ ମାର୍ଗରେ ସାରା ବିଶ୍ୱ ଦେଖିବ ଭାରତୀୟ ବାୟୁସେନାର ରାଫେଲ ବିମାନକୁ। ତେବେ ଆସନ୍ତା ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର ରାଜପଥ ପ୍ୟାରେଡ୍ରେ ଦେଶର ତିନି ସେନା ସାମିଲ ହେବେ। ଏଥିରେ ଭାରତୀୟ ବାୟୁସେନା ମଧ୍ୟ ସାମିଲ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ନମ୍ବର 4, କମିବ ଟିଭି ଚ୍ୟାନେଲ ଦର, ଟ୍ରାଇ କଲା ଘୋଷଣା। ତେବେ ଶସ୍ତା ହେବ ଟିଭି ଦେଖା। ବଜେଟରେ ଥିବା ସମସ୍ତ ଚ୍ୟାନେଲ ଦର 19 ଟଙ୍କାରୁ ଖସିଲା 12 ଟଙ୍କାକୁ। ଏନେଇ ବିଧିବଦ୍ଧ ଘୋଷଣା କରିଛି Telecom Regulatory Authority of India ବା ଟ୍ରାଇ। ପୂର୍ବରୁ କିଛି ଚ୍ୟାନେଲର ଦର 5 ଟଙ୍କା ରହିଥିବା ବେଳେ ସଂଶୋଧିତ ନିୟମରେ ଏହାକୁ କିଛି ପ୍ରସାରଣକାରୀ 19 ଟଙ୍କାକୁ ବୃଦ୍ଧି କରିଥିଲେ। ଉଭୟ ଏସ୍ଡି ଓ ଏଚ୍ଡିରେ ଏହା 19 ଟଙ୍କାକୁ ବୃଦ୍ଧି ପାଇଥିଲା। ଫଳରେ ଅନେକ ଦର୍ଶକ ନିଜ ଇଚ୍ଛା ଅନୁସାରେ ଚ୍ୟାନେଲ ଦେଖିବାରୁ ବଞ୍ଚିତ ହେଉଥିଲେ। ନମ୍ବର 5, ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଲା କେନ୍ଦ୍ର। ରାଜ୍ୟ କୋହଳ କରିପାରିବେନି ମୋଟରଯାନ ଜରିମାନା ପରିମାଣ। ତେବେ କୌଣସି ରାଜ୍ୟ ସରକାର କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ମୋଟରଯାନ ଆଇନ 2019ରେ ଥିବା ଆର୍ଥିକ ଜରିମାନା ବ୍ୟବସ୍ଥାକୁ କୋହଳ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପରିବହନ ସଚିବ ଓ କମିଶନରଙ୍କୁ ଚିଠି ଲେଖିଛି। ନମ୍ବର 6, ସୋମବାରଠାରୁ ରାଜ୍ୟରେ ବଢ଼ିବ ରାତିର ତାପମାତ୍ରା। ଦକ୍ଷିଣ ପଶ୍ଚିମ ପବନର ପ୍ରଭାବରେ ସୋମବାରଠାରୁ ସମଗ୍ର ଓଡ଼ିଶାରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ଏନେଇ ଶିକ୍ଷା ଓ ଅନୁସନ୍ଧାନ, ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଜାନୁଆରୀ 15ରୁ ସକାଳେ କୁହୁଡ଼ି ମଧ୍ୟ ଅନୁଭୂତ ହେବ। ସେହିପରି ଜାନୁଆରୀ 18 ତାରିଖରୁ ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଛି।